ତ ଆଡ଼ିସନାଲ୍ ଡିଜିଙ୍କ ପାଖରେ ଥିଲା ଭୁବନେଶ୍ୱରରେ। ଦରମା ତ ଆସୁଥିଲା, ଦରମା ନ ଆସୁଥିଲେ ସିଏ ଆଉ ଏତେ ଚଳେଇଥାନ୍ତା କେମିତି? ସେ ଦରମା ଆସୁଥିଲା, ସେ ତ ଆମକୁ ତ କହି ଦରମା ଆସୁଛି ବୋଲି। ଆଉ ଆମେ ତ ଦେଖୁଛୁ, ଆମକୁ ଖର୍ଚ୍ଚ ଫର୍ଚ୍ଚ ଭଲ ମନ୍ଦ ସବୁ ଯେତେ ଯାହା ଖର୍ଚ୍ଚ ଫର୍ଚ୍ଚ ଦେଉଛି। ଦରମା ନ ଆସୁଥିଲେ ଅସମ୍ଭବ କେମିତି ହେବ? ତାପରେ ତାର ନିଜ ଖର୍ଚ୍ଚ ଅଛି 40, 30, 40 ହଜାର ଏଭବ ତାର ଖର୍ଚ୍ଚ ନିଜକୁ ମାସକୁ ତାର। ହଁ, ତାର ଭଲ ଖାଇବ, ଭଲ ପିନ୍ଧିବ, ଭଲ ତାର ଗୋଟେ ତାର ଘର ଖୋଲା 150 ହଳ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି ତା ଭିତରେ। ତେଣୁକରି ଜିମ୍ ବି ତା ସହିତ ଜିମ୍ ବି ଚଲାଉଥିଲା, ତିନି ତିନିଟା ଜିମ୍, ଭାଗରେ ଦୁଇଟା ଜିମ୍ ଆଉ ଗୋଟେ ନିଜର ପର୍ସନାଲ୍ ଅର୍ଡ଼ର କରିଛି ଜିମ୍ଟା। ହଁ, ଆଉ ଡିଜି, ଆଡ଼ିସନାଲ୍ ଡିଜି ହଇରାଣ କରୁଥିଲେ କ'ଣ? ସିଏ ଯେତେବେଳେ ସସ୍ପେଣ୍ଡ ହେଇଥିଲା, ସସ୍ପେଣ୍ଡ ହେଲା ପରେ 7 ମାସ ସସ୍ପେଣ୍ଡ ହେଲା। ସସ୍ପେଣ୍ଡ ହେଲା ପରେ ଯଦି ଜଏନ୍ କଲା ଫେର କଟକରେ ବା ଜଏନ୍ କଲା, ସେତେବେଳେ ଆଡ଼ିସନାଲ୍ ଡିଜି ତାଙ୍କ ଆର୍ଆଇକି ଫୋନ୍ କଲେ ଯେ ତମ ଷ୍ଟାଫ୍ କିଏ ଅଛନ୍ତି ବଡ଼ି ବିଲ୍ଡର ଟୋକା ଇଏ। ସେଠୁ ସୌମ୍ୟର ଫୋନ୍ ନମ୍ବରଟା ସେ ଆଡ଼ିସନାଲ୍ ଡିଜିଙ୍କୁ ଦେଲା। ଆଡ଼ିସନାଲ୍ ଡିଜି ଦେବା ଭିତରେ ଆଡ଼ିସନାଲ୍ ଡିଜି ସେଇଠୁ ସୌମ୍ୟକୁ ଡକେଇଲା। ଡକେଇବା ଭିତରେ ସେଇଠୁ ଆଡ୍ରେସ୍ ଦେଲା, ଡକେଇଲା। ଡକେଇଲା ଭିତରେ ସେଇଠି କହିଲା, ତୁ ଏଇଠି ବାହାରି, ଏଇଠି ତାର ଏଇଠି ତୋର ରହିବୁ। ସେଇଠି ଫର୍ମାଲିଟି ଡ୍ୟୁଟି କଲା। ଆଉ ଡ୍ୟୁଟି କଲା ଭିତରେ ସେଇଠୁ ସେ ତ କହି ମାସକୁ ମାସ ପଇସା ଦରମା ଆଉଛି ଠିକ୍ ବୋଲି, କିନ୍ତୁ ଆମେ ଜାଣି ମୁଁ ଜାଣିଛି ମୋ ନୋନ୍ ଭିତରେ ଅଛି ଯେ ଅନନ୍ ଇଏ ସିଏ 7-8 ମାସ ଦରମା, ହାଫ୍ ଦରମା ଆଉଥିଲା, 30,000 35,000 ଆଉଥିଲା, ଆଉ ସବୁ କଟିକି ଆଉ ସବୁ ବ୍ରେକ୍ କରିଥିଲେ ସିଏ। ଏତିକି କଥା ମୁଁ ଜାଣିଥିଲି। କିନ୍ତୁ ଇଏ ଯେଉଁ ରେଷ୍ଟ ମନ୍ଥ ରହିଲା, ଏ ଦରମା ଆସୁଥିଲା ନଥିଲା, ମୁଁ କନଫ୍ୟୁଜ୍। ହଁ, ଆଉ ସେ ତ କହି ସବୁବେଳେ ଦରମା ଆସୁଛି ବୋଲି। ଆଉ ତାପରେ ମୋତେ ବି ମୋବାଇଲରେ କେତେଥର ବି ଦେଖେଇଛି ମୋତେ, ବାପା ଦେଖୁନ ଦରମା ଆସିନି। ଆଉ ଇଏ କ'ଣ ମୁଁ ଲେଖିଥିଲି ମୋବାଇଲ ଭିତରେ ମେସେଜ୍ ଆସୁନି, ଫେର ଲେଖିଥିଲି। କିନ୍ତୁ ଏମିତି ମୁଁ କେତେଥର ବି 4-6 ମାସ ପୂର୍ବରୁ ମୋତେ ଦେଖାଉଥିଲା। ଆଉ ସିଏ ଯଦି କପୋଳକଳ୍ପିତ କରି କହୁଥିବେ, ଅଫିସର ହଉ କି ଯିଏ ବି ପୋଲିସ ତାଙ୍କ ଷ୍ଟାଫ୍ ହୁଅନ୍ତୁ, ବନ୍ଦ ହେଇଥିଲା କି କ'ଣ କରାହେଇଥିଲା। କିନ୍ତୁ ଏଇ 2 ମାସ ହେଲା ସେ ତା ପକ୍ଷରୁ ଛୁଟି ନେଇଥିଲା। ଯେଉଁ ଆଡ଼ିସନାଲ୍ ଡିଜି ପାଖରେ କାମ କରିବନି ବୋଲି ସେ ଯେଉଁ ଡାକି ନେଲା ଯେ ଫୋନ୍ କଲା ଯେ ଇଏ କରିବୁ, ଇଏ କଲା, ତୋ ଆକାଉଣ୍ଟାନ୍ସ ରହିବୁ। ସେ କିନ୍ତୁ ଆକାଉଣ୍ଟାନ୍ସ ନ ରଖିକି କହିବୁ ଘଣ୍ଟାଟେ ଆକାଉଣ୍ଟାନ୍ସ ରହିବୁ, ଆଉ ଆକାଉଣ୍ଟାନ୍ସ କାମ କରିବୁ, ଆଉ ଘଣ୍ଟାଟେ ମୋତେ ମୋଡ଼ାମୋଡ଼ି କରିବୁ, ମର୍ସରାଇଜ୍ କରିବୁ। ତେଣୁକରି ସିଏ ଦେଖିଲା ଆଗରୁ ତ ସସ୍ପେଣ୍ଡ ହେଇଥିଲା, ଏମିତି ବହୁତ କଷ୍ଟରେ ଜଏନ୍ କରିଛି। ତେଣୁକରି ସିଏ ଆଉ ବାଧ୍ୟ ଉପର ଅଫିସର, ତେଣୁକରି ଡରିକି ସେ କାମଟା ସେ କଲା।
ନାଇଁ, ଆପଣ ଅନୁମାନ କରୁଛନ୍ତି କି ଏଇ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ଉପସ୍ଥିତିରେ ଘଟିଛି, ଏଇ ସବୁ ଯେଉଁ ଉଚ୍ଚ ପୋଲିସ ଅଧିକାରୀ ଏବଂ ଏଇ ପୋଲିସର ଗୋଟେ କିଛି କନେକ୍ସନ ରହିଛି କି?
ହଁ, କନେକ୍ସନ୍ ନିଶ୍ଚିନ୍ତ ଥବ ନା, ନାହିଁ କେମିତି କହୁଛନ୍ତି କେମିତି? କନେକ୍ସନ୍ ନିଶ୍ଚିନ୍ତ ଅଛି।
ପୋଲିସ ଥାଇକି ମାଡ଼ ହେଉଛି।
ପୋଲିସ ଥାଇକି ମାଡ଼ ହେଉଛି ନା। ପୋଲିସ ନିଜେ ଏସ୍ଆଇ ଆମର ଅରୁପ ସାର୍ ନିଜେ ଥିଲେ, ସେ ଅଛନ୍ତି ବର୍ତ୍ତମାନ ଏଠି ହଂସପାଳରେ ଏବା ଆମର ବାଲିଅନ୍ତାରେ। ସେ ନିଜେ ଉପସ୍ଥିତ ଥାଇକି, ସେ ଜେନେରାଲ ଡ୍ରେସ୍, ସେ ତ ଦେଖୁଛନ୍ତି ଗୋଟେ ଡ୍ୟୁଟି କରିବାକୁ ଗଣ୍ଡଗୋଳ ହେଉଛି, ଡ୍ରେସ୍ ଭିତରେ ଆସିବା କଥା ନା। ଡ୍ରେସ୍, ଜେନେରାଲ ଡ୍ରେସ୍ ଆସିକି ଉପସ୍ଥିତ ହେଇକି ତାଙ୍କ ପାଖରେ ତିନି ଜଣ କନେଷ୍ଟବଳ ଅଛନ୍ତି, କନେଷ୍ଟବଳ ଗୋଇଠା ମାରନ୍ତୁ ପୁଅକୁ। ହଁ, ସେ ତ ରୋକି ପାରିଥାନ୍ତେ ନା। ଦରକାର ପଡ଼ିଲେ ତାଙ୍କର ଉପରସ୍ଥ ଅଫିସରକୁ ଫୋନ୍ କରିକି ଫୋର୍ସ ମଗେଇ ପାରିଥାନ୍ତେ ନା। ଫୋର୍ସ ମଗେଇଥିଲେ ହୁଏତ ପୁଅ ବଞ୍ଚି ପାରିଥାନ୍ତା।